ତାହେଲେ ମୋ କଥା ମୋଟେ ବିଶ୍ୱାସ କରିବେନି। ଆପଣଙ୍କ ଭଳିଆ ସେମ୍ କେସ୍ ଗୋଟେ, ମୁଁ ତା ଫୋନ୍ ବି ଉଠାଉନି ଆଜିର ଡେଟ୍। ମୁଁ ବାରମ୍ବାର ମନା କଲି, ଗୁଣି ଗାରେଡ଼ି ଚକ୍କରରେ ପଡ଼ିବୁନି, ଗୁଣି ଗାରେଡ଼ି ଚକ୍କରରେ ପଡ଼ିଲା। ଗୁଣି ଗାରେଡ଼ି, ଆଚ୍ଛା, ଯେତେକ ଗାରେଡ଼ିଆ ଗୁଣି ଗୁଣି ଆଜିର ଡେଟ୍ରେ ଏଇ ଯେଉଁ ବୁଲାରିଆ ଗୁଣି ଗାରେଡ଼ିଆ ଦେଖିଥିବେ, ମଝିରେ କଟକରେ ବି ଗୋଟେ ସେମିତି ବାହାରିଥିଲା, ପୁଅ କରିଦେବି କହିକି ଗୁଣି ଗାରେଡ଼ି କରିକି 5 ଲକ୍ଷ ଗେପିକି ବସିଲା। ପୁଲିସ ଷ୍ଟେସନରେ ବାଡ଼େଇକି ସେ ଯାଦୁଟନା ବାଲା ବାବା ପଇସା ଫେରାଇଲା। ଏବେ କ'ଣ ହେଇଛି, ସେଇ ଏଇଭଳିଆ କେସ୍, ଏଇ ଯେଉଁ ହଜବେଣ୍ଡ ୱାଇଫ୍ ବାଲା କେସ୍, ଏମିତିଆ ଏକ୍ଜାକ୍ଟ ଆପଣଙ୍କ ଭଳିଆ କେସ୍। ତାକୁ କିଏ କହିଲା ଗୁଣି ଗାରେଡ଼ି କରିଛି, ଚାଲିଲା ଗୁଣି ଗାରେଡ଼ି ପାଖକୁ। ସେ ଶଳା ଗୁଣି ଗାରେଡ଼ି ବାଲା ଆସିକି ୟା ଘରେ ପୂଜା ପାଠ କରିଛି। ତାପରେ ଇଏ ସ୍ତ୍ରୀ ଉପରେ ତା ସହିତ ରେଗୁଲାର ଦେଢ଼ ବର୍ଷ ଧରିକି ଫିଜିକାଲ ରିଲେସନ୍ ରଖିଛି। ବୁଝନ୍ତୁ ଏବେ କ'ଣ କଣ୍ଡିସନଟା। ସିଏ ମାଇକିନା ମୋତେ କାନ୍ଦି କାନ୍ଦିକି କହୁଛି, ମୁଁ କ'ଣ କରିବି, ମୋତେ ରକ୍ଷା କରନ୍ତୁ। ମୁଁ କହିଲି, କ'ଣଟା ରକ୍ଷା କରିବି? ଯେଉଁଦିନ ପ୍ରଥମ ହେଲା ସେଦିନ ଯାଇକି ତାକୁ ତାପଡ଼େ ମାରିଲୁନି, ପୁଲିସ ଷ୍ଟେସନ ଗଲୁନୁ? ସେତେବେଳେ ତୋତେ ଭାରି ମଜା ଲାଗୁଥିଲା ନା? ସିଏ କହିଲା, ଏଇଟା କଲେ ମୋ ଘଇତା ଠିକ୍ ହେଇଯିବ। କହିଲି, କିରେ ଶଳା, ତୋ ଘଇତା, ନାରୀ ଯଦି ଅପଭ୍ରଂଶ ହେଲା ତାହେଲେ ତ ଘଇତାଟା ତ ରୋଗରେ ପଡ଼ିବ, ନହେଲେ ମରିବ। ନାରୀର ସତୀତ୍ୱ ବଳରେ ପତିଟା ବଞ୍ଚିଥାଏ। ତୋତେ ସେ ଲୋକଟା ଯଦି ଭଲ ହେଇଥାନ୍ତା, ତୋତେ ଏଇ କାମକୁ ଟାଣିଥାନ୍ତା କାହିଁକି? ଆଚ୍ଛା, ଏଇଭଳିଆ ଗୋଟେ କେସ୍ ନାହିଁ, ମୋ ପାଖରେ ଏଇଭଳିଆ ଗଣ୍ଡାଏ କେସ୍ ପଡ଼ିଛି। ଏଇ ଯେଉଁ ଶଳା ଗୁଣି ଗାରେଡ଼ି ତାନ୍ତ୍ରିକ ଯାନ୍ତ୍ରିକ ମାନ୍ତ୍ରିକ ବାଲା ଏଇଭଳିଆ କ'ଣ କ'ଣ। ଆଚ୍ଛା, ଦୁଇ ଚାରିଟା ଭଲ ରେଜଲ୍ଟ ଦେଇ ଦିଅନ୍ତି, ଦେଇ ସାରିଲା ପରେ ଚାଲେ। ଆଚ୍ଛା, କେଉଁ ନାରୀଟା ଯିବ ତାର ଇଜ୍ଜତକୁ ପକେଇକି 10ଟା ଲୋକ ଆଗରେ କହିବା ପାଇଁ, ମୁଁ ସେ ଯେଉଁ ସେ ତାନ୍ତ୍ରିକ ପାଖକୁ ଯାଇଥିଲି, ସେ ତାନ୍ତ୍ରିକ ମୋତେ ଭଲକି କୁଟିଛି ବୋଲି? ନା ତା ହଜବେଣ୍ଡକୁ କହିପାରିବ ନା ଆଉ କାହାକୁ କହିପାରିବ। ଶଳା, ଯଦି କହୁନୁ, ମୋତେ କାହିଁ ଜ୍ୟୋତିଷକୁ କହୁଛୁ? କନସେପ୍ଟ ବୁଝନ୍ତୁ। ତେଣୁ ଏଠି ଗୁଣି ଗାରେଡ଼ି ମାନେ ଏଇଟା ଆଜିର ସବୁ ଆପଣ ହିଁ କରିପାରିବେ। ଦେଖନ୍ତୁ କ'ଣ କହିଲି, ଗୋଟେ ନାରୀର ସତୀତ୍ୱ, ଗୋଟେ ନାରୀର ସତୀତ୍ୱ ଏବଂ ନାରୀର ଶକ୍ତି ଆଗରେ କେଉଁ ଶଳା ରାବଣ ରାକ୍ଷସ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କେବେ ଜିତିଛି ନା ଜିତିବ? ପ୍ରଥମ କଥାଟା ବୁଝନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁଟା କହୁଛନ୍ତି ଯେ ସେ ତା ପାଖକୁ ଯାଇଥିଲା, ତାକୁ ଖୁଆଇଦେଲା, ପିଏଇଦେଲା, ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କରିଦେଲା, ତେଣୁ ମୋ ଘଇତା ତା ପାଖରେ ଯାଇକି ମୁହଁ ମାରୁଛି। ହେଲା, ମାନିଲି, ଠିକ୍ ଅଛି। ଆପଣ ଛୋଟ ଲୋକ, ଆପଣ ଜାଣିନାହାନ୍ତି? ଯଦି ସେ ଖୁଆଇଲା ଆପଣ କେମିତି କାଟିବେ ତାକୁ ଜାଣିନାହାନ୍ତି? ହଁ, ଏବେ ଜାଣିଲେଣି। ମୁଁ ଏଇ ହଜବେଣ୍ଡ ୱାଇଫ୍ ଆଉ ଏଇ ଯେଉଁ ଲବରା ଲବରି ଆଉ ଏଇ ଯେଉଁ ଘଇତା ମାଇପ ଛଡ଼ା ଛଡ଼ି ଇଆଡ଼େ ମୁହଁ ମାରା ବାଲା କେସ୍ 70% କେସ୍କୁ ଲାଇନ୍ରେ ଆଣିଦେଇଛି। 30% ମୋ କାପାସିଟିର ବାହାରେ ଅଟେ। ମୁଁ ଠାକୁର ଭଗବାନ ନୁହଁ। ତେଣୁ ମୁଁ ଆପଣଙ୍କୁ ଏସୁରାନ୍ସ ଦେଉଛି, ଏଇ ଜାତକଟା ଦେଖିଲା ପରେ, ବାକି ଆପଣଙ୍କଟା ଦେଖିଲା ପରେ 100% କହିପାରିବି, 70% good chance is there. ତେଣୁ ଆପଣଙ୍କୁ ବର୍ତ୍ତମାନଠୁ ଟେନସନ୍ ହେଇକି ୱରିଡ୍ ହେବାର ନାହିଁ କି ଡିଭୋର୍ସ ଫିଭୋର୍ସ ଆଉ ଗୁଣି ଗାରେଡ଼ି ତାନ୍ତ୍ରିକ ମାନ୍ତ୍ରିକ ଯାନ୍ତ୍ରିକ ସେସବୁ କଥା ଗୁଡ଼ାକ ମୁଣ୍ଡରେ ଏବେ ପୁରାନ୍ତୁ। ଏବେ ଆପଣଙ୍କୁ ଯେଉଁ ଟ୍ରିଟମେଣ୍ଟଟା ଦିଆଗଲା, ସେଇ ମେଡ଼ିସିନଟା ଆଗ ଖାଆନ୍ତୁ, ଖୁଆନ୍ତୁ, ହେଲା।